କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କୁମୁଣ୍ଡା ପଞ୍ଚାୟତରେ ଅଭାବନୀୟ ଘଟଣା ଘଟିଛି। ଲକ୍ଷ୍ମଣ ଗୋଛାୟତର ମା, ମାମୁଁ, ଭାଇ, ପୁତୁରା ପିଟି ପିଟି ଲକ୍ଷ୍ମଣ ଗୋଛାୟତକୁ ନିର୍ମମ ଭାବେ ପିଟି ମାଟିରେ ପୋତି ଦେଇଛନ୍ତି। ତେବେ ଲକ୍ଷ୍ମଣ ଗୋଛାୟତକୁ ତାର ନିଜ ମା ଓ କିଛି ସମ୍ପର୍କୀୟ ମିଶି ନିର୍ମମ ଭାବେ ହତ୍ୟା କରି ମାରିଦେଇଥିଲେ ଏବଂ ବସ୍ତାରେ ପ୍ୟାକିଂ କରି ବାଇକ୍ରେ ନେଇ ଏକ ନାଳରେ ପୋତି ଦେଇଥିବା ଲକ୍ଷ୍ମଣ ଗୋଛାୟତଙ୍କର ନାନୀ ଅଭିଯୋଗ କରିଛନ୍ତି। ଏବଂ କଣିହାଁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ପଟ୍ଟନାୟକ ବାବୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶବକୁ ଅନୁସନ୍ଧାନ କରି ମାଟି ତଳେ ପୋତା ହୋଇଥିବା ଲକ୍ଷ୍ମଣ ଗୋଛାୟତ ଶବକୁ ବାହାର କରିଥିଲେ ଏବଂ କଣିହାଁ ବିଡିଓ ଖବର ପାଇ ମଧ୍ୟ ସେଠାରେ ଉପସ୍ଥିତ ରହି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ଲାଗି ତାଳଚେର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଣ୍ଡାପାଳକୁ ପଠାଇଥିଲେ।
ଆଉ ନାନୀ, ଏମାନେ ସେଟ ହଉନ୍ତି ଆଉ ରାଜଘର କାମ ତ ମାରିଦେବେ ବୋଲି।
ବଡ଼ ପଟକୁ।
ସେଠୁ ମୁଇଁ କହିଲି, ତୁ ଡେରେଙ୍ଗା ଆସେ ଭାରି ଆଉ ଜଡା ଆସେ ଭାରି, ନହେଲେ ତତେ କିଏ ମାରିଦେବେ। ସେଠୁ କହିଲା ନାହିଁ, କହିଲା ମୁଇଁ ଯିବିନି ଆଉ ମୋ ଛୁଆଟା ଅଛି। ତାକୁ ରାତି 10ଟାରେ ଗୋଡ଼େଇ ତୁଡ଼େଇକି ମାରିନ୍ତି। ମୁଇଁ କହିଲି ଆଉ ବାହାରି।
କିଏ ମାରିଛି?
ମାରିନ୍ତି, ମୋ ମା ମାରିଛି, ମୋ ମା ମାରିଛି, ଆଉ ଆମ ବୋହୂ ମାରିଛି, ରାଜ ମାରିଛି, ରାଜ ପୁଅ ମାରିଛି ଆଉ ଘନ ମାରିଛି।
କ'ଣ ପାଇଁ?
ଟଙ୍କା ଖାଇବେ ବୋଲି।
କୋଉଠୁ?
ଏମିତି ହେଲେ ଟଙ୍କା ମିଳିବ ଆଉ ମୋ ବାପା ରିଟାୟାର ହେବା ପାଇଁ ମିଶା ଟଙ୍କା।
କେବେ ଏଇ ମର୍ଡରଟି ହେଇଛି?
ମର୍ଡର ହେଇଛି, ଦୁଆରେ ହେଇଛି ମର୍ଡର, ଫସା ମାରିଛନ୍ତି ମୋ ଭାଇକି।
ଆଜିକି କେତେ ଦିନ ହେଲାଣି?
ଆଜିକି 3 ଦିନ।
3 ଦିନ।
ହଁ।
ଆପଣ କାହାକୁ ଅଭିଯୋଗ କରୁଥିଲେ?
ମୁଇଁ ଆଇଲି ଯେମିତି ଆଡ଼ୁ ଘର ତାଲା ପଡ଼ିଛି। କହିଲି କେବେ ତାଲା ପଡ଼ିନି, ଏ ଘରଟା କେମିତି ମୁଣ୍ଡ ଘରଟା ତାଲା ପଡ଼ିଛି। ମୋ ମା କହିଲା, ତୁ ଏଠୁ ବେଗେ ପଳା, କାହା ମୁହଁ ଦେଖାନି, ତୋ ବୋହୂକୁ ଯୁଆଡ଼ୁ ଆଣିଛି ତୁ ଇଆଡ଼େ ଧରିକି ଯା।
ମାରି ସାରିଲା ପରେ କୁଆଡ଼େ ନେଲେ?
ଆମେ ଯେମିତି ଯାଇଛୁ ହାଡ଼େ ଛେକୁକୁ, ମୋ ଭାଇକି ଧରିକି ବାଇକରେ ନାସ ଧରିକି ଯାଇଛନ୍ତି ଦି ଜଣ, ସେ ବା ପୁଅ ଟୁରୁ ଧରିକି ଯାଇଛି, ରାଜ ଧରିକି ଯାଇଛି।
ଆପଣ କ'ଣ ଚାହୁଁଛନ୍ତି?
କୁଆଡ଼େ ନେଲେ?
ନାଳଟେ ନେଇକି ପୋତି ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଇଁ କେସ୍ କରିବି ତାଙ୍କ, ମୋ ମା ନାଁରେ କେସ୍ କରିବି, ଘନ, ରାଜ ଆଉ ଟୁରୁ।
ଘନ, ରାଜ କିଏ?
ମୋ ଭାଇ ନାଇଁ, ମୋ ମାମୁଁ ପୁଅ ସେ।
ଆଚ୍ଛା।
ମୁଁ କହିବା ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଯେହେତୁ ଆମେ କୁମଣ୍ଡା ଚିତଳପୁର ମିଶି ଉଭୟ ସାହି ମିଶିକି ଏକା ସଂଗଠନ ନେଇକି ଚଳୁଛୁ। ଆମ ଗାଁ ପଞ୍ଚାୟତରେ ଏଇଭଳିଆ କେସ୍ କି ଆମେ ଗୋଛାତ ମାଧ୍ୟମରେ କେବେ ହେଇନି। ଯଦି ବି ଏଇଟା ନୂଆ କେସ୍ ହେଲା, ଆମେ ଚାହୁଁଛୁ କି ଯେଉଁ ଭାଇ ଦଣ୍ଡ, ଯେଉଁ ଭାଇ ଦୋଷ କରିଛି କି ଯାହା କରିଛି, ଆମେ ଚାହୁଁଛୁ ଉଚିତ ନ୍ୟାୟ ଆମର ଦରକାର, ସିଏ ଦଣ୍ଡ ପାଉ, ଉଚିତ ଶିକ୍ଷା ପାଉ। ଏମିତି ଯେମିତି ପୁନର୍ବାର ଆମ ସାହିରେ ଏଇଭଳିଆ ଦୁର୍ଘଟଣା ନ ହେଉ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନତି ଅନୁରୋଧ କରି କହୁଛି, ଯାହାତୁ ଯାହା ହେଇଛି ହେଇଛି, ଏବେ ବର୍ତ୍ତମାନ ଦୋଷୀକି ଦଣ୍ଡ ଦେବା ଦରକାର।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛନ୍ତି ଯଦି ଆମ ସାର୍ମାନେ ଆସିଛନ୍ତି, ଆମ କଣିହାଁ ଷ୍ଟାଫ୍ ଆସିଛନ୍ତି, ତେଣୁକରି ସେମାନେ ବି ଦେଖିଲେଣି, ଯିଏ ଆସାମୀ ସିଏ ବି ନିଜ ସ୍ପଟ୍ ଉପରେ କହୁଛନ୍ତି।
ଆସାମୀ କିଏ ବୋଲି ଆପଣଙ୍କୁ ଭାବୁଛନ୍ତି?
ମୁଁ ଭାବୁଛି ଆଜ୍ଞା, ଏମାନେ ଯାହା ହୁଅନ୍ତୁ, ମୋର ଡାଉଟ୍ ଲାଗୁଛି ଆମ ସାହି ତରଫରୁ, ମୁଁ ଭାବୁଛି ବେଶୀ ଗୁରୁତ୍ୱ ଦେଉଛି ତାଙ୍କ ମା ଉପରେ। ତାଙ୍କ ମା ହେଉଛନ୍ତି ଖଳନାୟକ ଥିବ କି ତା ମା କୌଣସି ଗୋଟେ ପ୍ରହାର କରିବା ହେତୁ ଏଇ ସିଷ୍ଟମରେ କାମଟା ହେଇଛି।
ଆପଣ କହୁଛନ୍ତି ତାଙ୍କ ମା ଏଥିରେ ଖଳନାୟକ, ତାଙ୍କ ସହିତ ଆଉ କିଏ ସାଥ ଦେଇଛି?
ସିଏ ତାଙ୍କ ମା ଜାଣିଥିବେ, ତାଙ୍କ ମା ଜାଣିଥିବେ ସାର୍, ଆମେ ଆଉ ଯେମିତି ଜାଣିବୁ କେମିତି?
କଣିହାଁରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।